ଖୋର୍ଦ୍ଧା ପର୍ଯ୍ୟଟନସ୍ଥଳୀ ବରୁଣେଇକୁ ବୁଲିବାକୁ ଆସିଥିବା କିଛି ପର୍ଯ୍ୟଟକ ବାରହା ଆକ୍ରମଣରେ ଗୁରୁତର ହୋଇଥିବା ବେଳେ ଏକ ପୋଲିସ କର୍ମଚାରୀ ମୃତ୍ୟୁବରଣ କରିଥିବା ଜଣାପଡ଼ିଛି। ପ୍ରକାଶ ଯେ ରବିବାର ଦିନ ପର୍ଯ୍ୟଟନସ୍ଥଳୀ ବରୁଣେଇ ଭିଡ଼ ରହୁଥିବା ବେଳେ କିଛି ଯୁବକ ବରୁଣେଇ ମୁଣ୍ଡିଆ ଉପରେ ଚଢ଼ି ଦୃଶ୍ୟ ଉପଭୋଗ କରୁଥିବା ବେଳେ ହଠାତ୍ ଏକ ବାରହା ହିଂସ୍ର ପ୍ରୟାନ ହୋଇ ଯୁବକମାନଙ୍କୁ ଆକ୍ରମଣ କରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଯୁବକଙ୍କୁ ଉଦ୍ଧାର କରୁଥିବା ବେଳେ ବାରହା ପଛପଟରୁ ଆସି ପୋଲିସ କର୍ମଚାରୀଙ୍କୁ ଅତର୍କିତ ଆକ୍ରମଣ କରିଥିଲା। ଖବର ପାଇ ଦମକଳ ବାହିନୀ, ଫରେଷ୍ଟର ବାହିନୀ, ପୋଲିସର ସ୍ୱତନ୍ତ୍ର ଫୋର୍ସ, ଜିଲ୍ଲା ଏସ୍ଡିପିଏସ୍ ଏବଂ ଘଟଣାସ୍ଥଳରେ ପହଞ୍ଚି ଗୁରୁତର ଆହତ ପର୍ଯ୍ୟଟକମାନଙ୍କୁ ମେଡିକାଲ ପଠାଇଥିବା ବେଳେ ଏକ ପୋଲିସ କର୍ମଚାରୀ ପ୍ରଦୀପ କୁମାର ଫେରେଇ ମୃତ୍ୟୁବରଣ କରିଥିବା ଜଣାପଡ଼ିଥିଲା।
ଭାଇ, ଆମେ ଆସିଥିଲୁ, ଚାରିଟା ଲୋକ ବରୁଣେଇ ଆସିଥିଲେ ବୁଲିବାକୁ, ତାକୁ ବଞ୍ଚେଇବାକୁ ଆସିଥିଲୁ। ଏଇ ତଳେ ଦେଖନ୍ତୁ ଆଜ୍ଞା, ବାରହା ମାରିକି ପକେଇଛି ତଳେ, ଦେଖାଯାଉନି ଭାଇ। ଆମେ ବଞ୍ଚେଇବା ଚକରେ ଆଇଥିଲୁ, ପୋଲିସ ଷ୍ଟାଫଟାକୁ ମାରିକି ପୁରା। ଆମ କଥା କେହି ଶୁଣୁନାହାନ୍ତି। ପୋଲିସ ଷ୍ଟାଫକୁ ଫୋନ୍ କଲୁ, ସେ କହୁଛନ୍ତି ତମେ ଯାଇଥିଲ କ'ଣ ପାଇଁ? ଆମେ ଆଇଥିଲୁ ବଞ୍ଚେଇବାକୁ ଚାରିଟା ଲୋକଙ୍କୁ, ପୋଲିସ ଷ୍ଟାଫ୍ 2 ଜଣ, ଆମେ ଲୋକାଲ 4-5 ଜଣ ଆଇଥିଲୁ। ଦେଖିଲା ବେଳକୁ ଲୋକ ପୋଲିସ ଷ୍ଟାଫଟାକୁ ମାରିକି ଦରମରା କରି ସେ ବାରହା ପକେଇ ସାରିଲାଣି। ତା ଯେଉଁ ବାହାରେ ଯେଉଁ ଲୋକଟା ଆସିଥିଲା ବୁଲିବାକୁ, ତାକୁ ବଞ୍ଚେଇବା ଚକରେ ଆମ ପୋଲିସ ବାଲାଟାକୁ ମାରିକି ଦରମରା କରିସାରିଲାଣି।
ଖୋର୍ଦ୍ଧାରୁ ସୈତଲିୟକତ ଅଲିଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।